ରାଧାକାନ୍ତଙ୍କ ମନ୍ଦିରରେ ଶେଷ ହେଲା ଅଷ୍ଟପ୍ରହର ନାମଯଜ୍ଞ। ଆଜିକା ଦିନରେ ସାରା ଭାରତବର୍ଷରେ ବୟସ୍କ ଯୁବକ ଯୁବତୀ ସହରୀ ସଭ୍ୟତା ପଛରେ ଗୋଡ଼େଇ ଗୋଡ଼େଇ ଆମର ପୂଜାପାଠ, ପରମ୍ପରା, କଳା ସଂସ୍କୃତିକୁ ଧୀରେ ଧୀରେ ଭୁଲିଗଲେଣି। କିନ୍ତୁ ବିଷମ କଟକର ବହୁମାନେ ପୁରାତନ ରାଜରାଜୁଡ଼ା ମନ୍ଦିରମାଳିନୀ ସହର ହୋଇଥିବାରୁ ଏଠିକାର ଅଧିବାସୀମାନେ ନିଜର ପୂଜାପାଠ, କଳା ସଂସ୍କୃତି, ପରମ୍ପରାକୁ ରାଧାକାନ୍ତ ମନ୍ଦିରର ସଦସ୍ୟମାନେ ଉଜ୍ଜୀବିତ ରଖିପାରିଛନ୍ତି। ଏହି ଅଷ୍ଟପ୍ରହରୀ ନାମଯଜ୍ଞ ଓ ଅନ୍ନଯଜ୍ଞ ବହୁ ବର୍ଷ ଧରି ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇ ଆସୁଅଛି। ଏହି ଉତ୍ସବରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିବା ବେଳେ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଅନ୍ନପ୍ରସାଦ ସେବନ କରିଥିଲେ। ସୁଦୂର କଳାହାଣ୍ଡି ଜିଲ୍ଲାରୁ ଆସିଥିବା କୋକସରା ଓ ଭୁରିଆ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ମୁଖ୍ୟ ଆକର୍ଷଣ ରୂପେ ଦେଖିବାକୁ ମିଳିଥିଲା। ଏହି ଗ୍ରାମରେ ବିଷମ କଟକର ପୂର୍ବତନ ସରପଞ୍ଚ ଶ୍ରୀ ସୁଭାଷ ବକ୍ସି, ତ୍ରିନାଥ ଗୌଡ଼, ସୀମାଦ୍ରି ପାତ୍ର, ଲକ୍ଷ୍ମଣ ବେହେରା, ଅଙ୍କୁର ପିଣ୍ଟୁ, ପ୍ରତାପ ପାତ୍ର, ଯୁଗଳ ଭୀମ ସିଂ, କରୁଣାକର ପାତ୍ର, ବାଳକୃଷ୍ଣ ପାଢ଼ୀ, ରାମ ପଣ୍ଡା, ନାନୁ ପଣ୍ଡା ପ୍ରମୁଖ ଯୋଗ ଦେଇଥିବା ବେଳେ ମନ୍ଦିର ପରିଚାଳନା ସଭାପତି ଶ୍ରୀ ନରସିଂହ ପ୍ରସାଦ ଦାସ, ସମ୍ପାଦକ ଶ୍ରୀ କୈଳାସ ପଣ୍ଡା, କୋଷାଧ୍ୟକ୍ଷ ଶ୍ରୀ ଅକ୍ଷୟ କୁମାର ରଣା ଓ ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ବିଷମ କଟକର ବହୁ ମାନ୍ୟଗଣ୍ୟ ଓ ବଜାର ସଂଘର ସଦସ୍ୟମାନେ ସହଯୋଗର ହାତ ବଢ଼ାଇଥିଲେ। ରାୟଗଡ଼ା ବିଷମ କଟକରୁ ବିଦ୍ୟାଧର ପ୍ରଧାନୀଙ୍କ ରିପୋର୍ଟ, newsoneodia.in।